ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସୋନାଲିକୁ। ଏଇନେ ସାଙ୍ଗେ ସାଙ୍ଗେ ଉଠୁଛି ସକାଳୁ ସକାଳୁ। ଆଜି ପୁରା 5ଟାରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ତ ଫାଷ୍ଟ ପଞ୍ଚୁକ, ଆପଣମାନେ ଜାଣିଥିବେ। ଆଜି ହେଉଛି ମୋର ବାର୍ଥଡ଼େ, ତ ସେଥିପାଇଁ ନାନୀ ସକାଳୁ ଉଠିକି ପୁରା ଫୋନ୍ କରିକି ୱିଶ୍ କରିସାରିଲାଣି। ଆଉ ଆମେ ବାହାରିଛୁ, ଯାଉଛୁ ମନ୍ଦିର ଯିବୁ। ଯାଉଛି ଗାଧେଇନି, ଗାଧେଇବି। ସାରେ ଯିବନି କି ତମେ? ଆଉ ଉଠୁନ, ଚାଲ ଗାଧେଇ ପଡ଼, ଚାଲ। ଓକେ, ମୁଁ ଗାଧେଇକି ଆସିଲା ପରେ ମୁଁ ଆମ ଗାଁ ଶିବ ମନ୍ଦିର ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି ମନ୍ଦିରକୁ ଯିବା ପାଇଁ। ବର୍ତ୍ତମାନ ମୁଁ ଏବେ ଆମ ଗାଁ ହାତରୁ ମୋ ମୋବାଇଲ ଖସିଗଲା। ଏବେ ମୁଁ ଶିବ ମନ୍ଦିର ଯାଉଛି। ଭାଇ, କ୍ୟାଚ୍ କରିଦେଲି, ନହେଲେ ନା ମୋବାଇଲ ମୋର ଗୁଣ୍ଡ ହେଇଯାଇଥାନ୍ତା। ଯାଉଛି ମୁଁ ଶିବ ମନ୍ଦିରକୁ, ରାମେଶ୍ୱର ମନ୍ଦିର ଯାଉଛି ବାବାଙ୍କର। ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି ଆମ ଗାଁ ଶିବ ମନ୍ଦିର କେମିତି। ସକାଳ ଭୋର ଭୋର ହେଇଗଲାଣି। ଏବେ ଆମେ ବାହାରିଲୁ ଯିବା ପାଇଁ ମନ୍ଦିର। ଦେଖନ୍ତୁ ସକାଳର ରଙ୍ଗୋଲି, ମୁରୁଜ ପକେଇ ଦେଇଛି। ଇଏ ହେଉଛି ଆମ ଗାଁ। ଆସିଗଲେ ଆମ ଶିବ ମନ୍ଦିରକୁ।
ଯଦି ବେଲପତ୍ର ଗଙ୍ଗାଜଳ ଅଛି, ସେ ବାପାଙ୍କ ଇଏରେ ଟିକେ ପାଣି।
ସକାଳୁ ଦେଇଯାଇଛି, ପଚାରିବ ଆଜି ଆଇଲା ମାନେ ଚାଲିଛି। ହଁ, ଯେତେବେଳେ ଆଇଲା
ଏଇଠି।
ଆମ ଟ୍ୟୁସନ୍ ପିଲାମାନେ ଦେଖନ୍ତୁ କେତେ ଚକୋଲେଟ୍ ମୋ ପାଇଁ ଆଣିଛନ୍ତି ସବୁ ମୋ ଜନ୍ମଦିନ ବୋଲି। ମୁଁ ଗୋଟେ ଦେଖୁନ, ତଳକୁ ନେଇ ଯାଇଛନ୍ତି ଲାଜ କରିକି ସବୁ ପିଲାମାନେ ମୋର। ଆଜି ପଞ୍ଚକରିଆ ଯାଇନଥିଲେ କିରେ? ହେଁ, ଦେଖ ଆଜି ଆମ ଝିଅ ପରି ଡ୍ରେସ୍ ପିନ୍ଧିଛି, କେମିତି ସୁନ୍ଦର ଦେଖାଯାଉଛି। ଆଚ୍ଛା ଦେଖି କହିଲୁ ଯେ ହାଏ କରିଦେଲି ଟିକେ, ହାଏ କରିଦଉନୁ ଟିକେ, ହାଏ କରିଦେ। ଆଁ କରିବୁନି?
ହାଇ କରିବୁନି? ନାଇଁ ଲୋ ମା, ସେ ହାଇ କରିବୁନି।
ତାଙ୍କ ଧରିକି ଆଇଛି।
ମୋ ଆଈ ଆସିଛି। ଏ ବିଲେଇ ଦେଖ, ବିଲେଇ କେମିତି ଆଜି ପରି ଡ୍ରେସ୍ ପିନ୍ଧିଛି। ତୁ ଗାଡ଼ି ଖେଳିବୁ? କୁକୁର ଖେଳିବୁ? କୁକୁର ଆଁ ହଁ ଲୋ, ଦେଖ ତାକୁ।
ଏ ନାଚ ଟିକେ କହିଦେଲୁ।
ମା ମନ୍ଦିର ସୁନ୍ଦର ଲାଗୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସୋନାଲିକୁ। ଆମେ ଯାଉଛୁ ଜଗନ୍ନାଥ ପ୍ରସାଦ। ତ ମୋର ମେହେନ୍ଦି କିଣିବାର ଥିଲା। ସେଠି ନା ହେଉଛି ନା ଆମର କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା ହେଉଛି, ତ ସେଠିକି ଯାଉଛୁ। ଯାଇଛନ୍ତି ମେହେନ୍ଦି ଆଣିବା ପାଇଁ। ମୁଁ ଏବେ ବଜାର ଉପରେ ଅଛି, ଆମ ନୂଆ ଗାଁ ବଜାର। ମେହେନ୍ଦି ନେଇକି ଆସୁଛନ୍ତି। ଆଣିଲା। ଆମେ ଦି ଜଣ ଯାକ ଏଠି ୱେଟିଂରେ ବସିଛୁ। ସେମାନେ ଯାଇଛନ୍ତି ମିଠା କିଣିବାକୁ।
ଆସୁଛନ୍ତି ଆଉ।
ଆସୁଛନ୍ତି ଆଉ ମିଠା କିଣିକି। ଆଉ ଆମେ ଏଇନା ଦି ଜଣ ଯାକ ବସିଛୁ, ବସିକି ଗପୁଛୁ।
ଆସିବେ, ଟିକେ ଲେଟ୍ ହବ।
ହୁଁ।
ଲେଟ୍।
ମିଠା କିଣୁ କିଣୁ ଟିକେ ଲେଟ୍ ହବ ସେମାନଙ୍କର ଆଉ।
ମିଠା କିଣିବେ, ଫଳ କିଣିବେ।
ଶ୍ୱଶୁର ଘରକୁ ନେଇକି ଯାଉଛନ୍ତି ତ।
ଆଉ ତମେ?
ମୁଁ ଆମର ମାମୁଁ ଶ୍ୱଶୁର ଘର। ହେଲା।
ମାମୁଁ ଶ୍ୱଶୁର ଘରକୁ ଆଉ କଣ?
ସିଏ ଶ୍ୱଶୁର ଘର, ସିଏ ତାଙ୍କ ବାପ ଘରକୁ ଯାଉଛନ୍ତି। ସେଟା ତାଙ୍କ ବାପ ଘର ନା, ସୁଜାତାର ସେଟା ବାପ ଘର। ତ ସେ ଯାଉଛନ୍ତି ସେଠିକି। ଯେହେତୁ ଆମ ଦିଅର ବାବୁ ଯେତେବେଳେ ଯାଉଛନ୍ତି, ମାନେ ଶ୍ୱଶୁର ଘର ଗଲାଣି, ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ନୁହଁ, ଟିକେ ଭଲ କି ଯଦି ନ ଯିବେ ବୋଲେ ଇଜ୍ଜତ ପଳେଇବନି। ସତ ନା ମିଛ? ସତ ନା ମିଛ?
ନା।
ଆମ ସ୍ୱାମୀ କେତେ ଦୟାବାନ ମଣିଷ ଦେଖ। ଆମେ ଏଇଠି ନା ବସିଛୁ ବୋଲି ହାଲିଆ ହେଇଯାଇଛୁ ତ ଆସିକି, ସେଇଥିପାଇଁ ଆମ ପାଇଁ ଅମୁଲ କୁଲ ନେଇକି ଆସିଛନ୍ତି। ତୋ ଦେ।
ନିଅ ନିଅ।
ନିଅ ନିଅ ନା ନିଅ ଅମୁଲ କୁଲଟା। ଆରେ ଅମୁଲଟା ନଉନ, ନିଅ ମ, ଏମିତି କହୁଛ, ଆସ। କେତେ ଲାଜ କରୁଛନ୍ତି ଦେଖ। ହିରୋଙ୍କୁ ଟିକେ ଦେଖ, ତାଙ୍କ ହିରୋଙ୍କୁ ଟିକେ ଦେଖ ତାଙ୍କର। ଇଏ ବାବା, ଦେଖ, ହିରୋଙ୍କୁ ଟିକେ ଦେଖ। ଚାଲ ଚାଲ। ସେ ପିଉନି, ପିଉନି ସେ। ହଁ, ମୋଟା ହେଇଯିବ, କାହିଁ ପିଇବୁ? ପିଇନା ପିଇନା। ମିଠା ଏକା ସବୁ ନେଇକି ପଳେଇ ଆସିଲେ। ଆଉ ଡିଉ ପାଇଁ ଆମର କୁରକୁରି, ଲେଜ ସବୁ ନେଇକି ଆସିଛନ୍ତି।
ଆହୁରି ମାମୁଁ କୁଆଡ଼େ ଗଲେଣି?
ହୁଁ।
ଆହୁରି।
ଚିଚି କରିବାକୁ ଯାଇଥିବେ। ଆସିକି ଆମେ ଅଲରେଡ଼ି ପହଞ୍ଚିଗଲୁ। ସାରେ, ମୁଁ ବୋହି ପାରୁନି, ଧର। ଇଏ ମା, ବାବାରେ, ହାଲିଆ ହେଇଗଲି ସାରେ। ଆସିକି ଆସି ମାମୁଁ ଶ୍ୱଶୁର ଘରେ ପହଞ୍ଚିଗଲୁ। ଚାଲ ଯିବା। ଫୋନ୍ କ'ଣ କରିବି ଏଇନା ତ ଡାକିଲେ ସେ ଆସିଯିବ। ତାକୁ ସରପ୍ରାଇଜ ଦିଆହବ। ବାହାରିଛି ବୋଲି କହିନି, ସେ ଜାଣିଛି କିନ୍ତୁ ମୁଁ ଆସିଛି ବୋଲି। ସବୁ ବୋଧେ ସେପଟେ ଅଛନ୍ତି ଯାଇକି, ବାରିଆଡ଼େ ସବୁ ଅଛନ୍ତି ବୋଧେ, ଦାଣ୍ଡ ପଟେ ଅଛନ୍ତି ସବୁ। ଦେଖ ଏଇ ଚେଣ୍ଟି ପିଲା କେମିତି ଖେଳୁଛି ସବୁ। ଆମ ଡିଉର ଦେଖ କେମିତି ସବୁ ଗିନା ଗଡୁ ଠେକି ଢାଳ କରିକି ସବୁ ଖେଳୁଛି।
ନାଇଟ୍ ହବନି।
ହବ ହବ। କିଏ ମାଇଁ ଗଲେ?
ଏଇ ଘରେ।
ଘରେ। ଆସ। ଥାଉ ସେଠୁ, ଥାଉ ସେଠୁ।
କାସୁଥିଲା ନା?
ମୁଁ
ମାଇଁ ନମସ୍କାର।
ମୁଁ ସାଙ୍ଗେ ସାଙ୍ଗେ ସ୍ୱପ୍ନ ଦେଖିଲି ଡାକୁଛନ୍ତି ଲିଟୁନି।
ନା, ମାନେ ତୁ ତ ପୁଷ୍ପ ଆଣ୍ଟି ରାଗ ହଉଛୁ ନା?
ସେ କେତେ ଥର ବାଉଳି ହେଲାଣି?
ସିଏ ତ ହଉଛି ସୁଜତା, ସେ କିଏ ଆସୁନି।
କେତେ ଥର ବାଉଳି ହେଲାଣି ନା।
ଏ ଥଣ୍ଡା ବୋତଲ ଧରିକି ଆସିଲାଣି ମାଜା। କଣ ଏକାଥରକେ ଟୋଟାଲ ପିଇବି ନା କଣ? ଦେଖ, ମୋଟୁ ବାବାଙ୍କୁ ଦିଅ। ଇଏ ହଉଛନ୍ତି ଆମ ମାଇଁ, ଇଏ ହଉଛନ୍ତି ମାଇଁ, ଇଏ ହଉଛନ୍ତି ମାମୁଁ ନା। ଆଉ ଇଏ ହଉଛି ମୋ ଡିଉ, ଡିଉ ବେବି।
ପୁଷ୍ପ।
ହୁଁ, ଆର୍ଟିଷ୍ଟ ଆଣିବାକୁ ଯାଇଛନ୍ତି ତାଙ୍କର ସ୍ୱାମୀ।
ଝରା କାଠି ହଜିଗଲାଣି।
ଏଁ?
ଝରା କାଠି ହଜି ଯାଇଛି।
ମାନେ ଆଉ ସାରେ ସାରେ, ତମେ ଯିବନି କି? ଆର୍ଟିଷ୍ଟ ମାନଙ୍କୁ ଦେଖିଯିବନି? କିଏ ମନା କରୁଛ ମ? ତମମାନଙ୍କର ସବୁ ଧରମ ମାଇକିନା ଗୋଟେ ଗୋଟେ ସେମାନେ। ଆର୍ଟିଷ୍ଟ ମାନେ ଆସିଲେ ଆଉ ଘରକୁ ମାଇକିନା ମାନଙ୍କୁ ସବୁ ଭୁଲି ଯାଉଛନ୍ତି ଘରୁ, ନୁହଁ? ଦେଖ, ୟା ଅବସ୍ଥା ବି ସେଇଆ ନୁହଁ? ସ୍ୱାମୀ ଭୁଲି ଯାଇଥିବାରୁ, ଆର୍ଟିଷ୍ଟ ମାନଙ୍କ ପଛରେ ଗୋଡ଼ଉଥିବାରୁ ପିଲାର ମନ ଭାରି ଦୁଃଖ।
ହଲୋ ହଲୋ।
ତାର ଥଣ୍ଡା ହେଇଛି, ଖେଁ ଖେଁକି ଖାସି ଖାସି ବାନ୍ତି କରି ପକେଇଲାଣି। ମା ବସିକି ମାରି ଦଉଛନ୍ତି। କଣ ଇଏ ମା, ତୁ ଆଉ ବାନ୍ତି ବାନ୍ତି ହେଇନା କଣ ନା? ଭିକ୍ସ ମାରା ହଉଛି ତାଠି। ତାର ଥଣ୍ଡା ହେଇଯାଇଛି ଲୋ। ଗାଁରେ ଯାତ୍ରା ହଉଛି, ଏଇ ପିଲାର ଥଣ୍ଡା ହେଇଛି। ହଁ, ପୋଡ଼ିବନି ଆଉ କିନ୍ତୁ ପୋଡ଼ିବ, ପୋଡ଼ିଲେ ଭଲ ଲାଗିବ ନା ଆଉ। ଥଣ୍ଡା ଲାଗିବ ବି ଟିକେ ସମୟ ପରେ ଥଣ୍ଡା ଲାଗିବ।
ଭଲ ଲାଗିବ।
ନମସ୍କାରଟା କାହାକୁ କଲ? ମୁଣ୍ଡିଆ ମାର, ଭଲ କି ମୁଣ୍ଡିଆ ମାର।
ଦେଖାନଥିବ, ପାଇଟି ଆସିଥିବ। ଏପଟକୁ ଆସ।
ମୁଣ୍ଡିଆ ମାର ନା।
ଏପଟକୁ ଆସ, ତୁ ଗୋଟେ ଏପଟକୁ ଯା।
ମୁଁ ମୁଣ୍ଡିଆ ମାର, ମୁଣ୍ଡିଆ ମାରିବୁ କି?
ମୁଣ୍ଡିଆ ମାର, ହବନି ନହେଲେ।
ଦିଅ, ଚାବି ଦିଅ।
ଏଇ ଏଇ।
ଚାବି ଦିଆ ହବ। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଲା।
ନମସ୍କାର ଗୋଟେ ହଉ। ଇଏ ତ
ପାଚିଲା ବାଳାରେ ସିନ୍ଦୁର ନା।
ବୁଝିଲ? ଉଠୁଛି ବାଣ୍ଟିଆ।
ଏ ତମ ସ୍ତ୍ରୀ ପାଇଁ ତମେ ସିନ୍ଦୁର ଲଗେଇବନି? ତମ ସ୍ତ୍ରୀ ପାଇଁ ସିନ୍ଦୁର ଲଗେଇବନି?
ଉଠି ଗଲ, ଯାଅ।
ଆଲୋ ଆଲୋ, ଯେ ତମ ଗାଡି
ଘର ଯିବ।
ଦିଦି, ସତରେ ମୁଣ୍ଡିଆ ଆଜି ମାରିଦେଲେ। ଯା, ଏଇଟା ନିତିନ ଭାଇ ବସନ୍ତି, ଗୋଟେ ମୁଣ୍ଡିଆ ମାରିକି ଆସ, ଚାଲ ଯା। ଛେଳି ଦାଢି କାହିଁକି ରଖୁଛ, ଛେଳି ଦାଢି? ହ୍ୟାଲୋ, ଆମର ଦାଣ୍ଡ ବଡ ଯାତ୍ରା, ତମକୁ ବାରିପଟେ ଆସ କି? ବାରିପଟେ ତମକୁ କିଏ
ଦାଣ୍ଡ ସବୁ ଦେଖିଦେବେନି।
ଦାଣ୍ଡ ବଡ ଯାତ୍ରା ଆମର ସଜାସଜି ସବୁ ହେଇଛି। ସେ ବାରିପଟେ ଆସୁଛନ୍ତି, ତାକୁ କିଏ ଦେଖିବ ବାରିପଟେ? ଗେଟ ଉପରେ ଆସିଛୁ, ଟିକେ ଦାଣ୍ଡ ପଟେ ଆସିବୁ ଷ୍ଟାଇଲ ଫାଇଲ ମାରିକି।
ଆଉ
ସେ ବାରିପଟେ ଆସୁଛି, କେହି ଦେଖିବେନି।
ଚୁବେଇ ଦେବି ଲୋ ନାକଟାକୁ ଏକାଥରକେ ଅନା।
ମଜା କେତେ ବାଳୁ ସକାଳୁ ବାଳୁ ପୁଷ୍ପାଟି ଆସିବ, ଆସିବନି, ଆସିବ।
ମୋ ଧନଟା ଏଇଟା ଲୋ, ମୋ ଧନଟା ଏଇଟା ଲୋ।
ଆଣିଛି କୁରୁକୁରି, ସବୁ ତ ଖାଇସାରିଲାଣି। ମୁଁ ଏପଟୁ ଆସିଲା ଆସିକି ନିଜେ ଆଣିକି ନିଜେ ଖାଇଦଉଛି। ଦେଖୁନୁ, ଚନ୍ଦା ପିମ୍ପୁଡ଼ି ଭଳିଆ ବେଢି ଯାଇଛନ୍ତି। ସବୁ ତ ଖାଇସାରିଲାଣି କେତେ କି।
କୁରକୁରି ଖାଇବାରେ ସବୁ ମେଳ ହେଇକି ଯୋଉ ମଜା ନୁହଁ?
ଏ ନିଜେ ଆଣି ତା ନିଜେ ଖାଇଦବା।
ମୁଁ ତ ଏଇଟା ନେଇକି ଆସିଥିଲି।
ଜରିରେ ଆଉ କିଛି ନାହିଁ, ଖାଲି ମତେ ଖାଲି ଗୋଟେ ଗୋଟେ ଖାଲି ଜଟଉଛନ୍ତି। ଆଇଲା ଆସି ଦି ଜଣ ଯାକ ଚନ୍ଦା ପିମ୍ପୁଡ଼ି ଭଳିଆ ଖାଇଛନ୍ତି।
ଏବେ ତିନିଟା ଖାଇସାରିଲୁଣି ଆଉ।
ତିନିଟା ଖାଇବି, ଜରି ଝାଡ଼ିକି ଖାଇସାରିଲେଣି।
ପୁଣି ଜରି ଝାଡ଼ିକି ଖାଇଦେଲୁଣି ବୋଲି କହୁଛି।
ଏମିତି ତଥାପି ନିଜେ ଆଣିକି କିଏ ନିଜେ ଖାଇବେ? ମତେ ଶେଷ ଟିକେ ଜଟଉଛନ୍ତି।
ତ ମାମା ଖାଲି ଦଉଛୁ ସିଙ୍ଗାରୁଣି।
ଜରିରୁ ପୁରା ଶେଷ କୁରୁକୁରି ନିଜେ ଆଣିକି ନିଜେ ଖାଉଛି।
ଚାଲାକ।
ଲଜ୍ଜା ଲଜ୍ଜା।
ଶୁଣୁ, ଏଡେ ବଡଟେ ବାହାରିଲା ଯେତେବେଳେ ସେଟା ମତେ ଦବ ବୋଲି କଣ ନିଜେ ଖାଇଦେଲା। ତାପରେ ଚିଙ୍ଗୁରୁ ଚିଙ୍ଗୁରୁ ହେଲା, ମତେ ହେରାକ ଦଉଛି। ଦେଖୁଛୁ ତୋ ଝିଅ କେତେ ଲାଗି।
ନିଜେ ଆଣିକି ନିଜେ ଖାଉଛି।
ତ ବି ଆଣିଥିଲି, ତୋ ବାନ୍ତି ହଉଛି ଦେଖିଲି ତ ସେଥିପାଇଁ ମୁଁ ଖାଇଦଉଛି ଆଉ।
ହଁ।
ବୁଝିଲୁ?
ତସଲିଆ ଗୁଣ୍ଡ ଗୁଣ୍ଡା ତ ମୋ ପାଖରେ ଅଛି।
କୁରକୁରି କିଏ ଖାଇବ ଆସ।
ଜରି ସସ।
ବିଙ୍ଗୋଟା ମାଡ଼େ, ଏଇଟା ହିଁ ମତେ ଭଲ ଲାଗେ।
ତୁ ଆଡଭର୍ଟାଇଜମେଣ୍ଟ କରିବୁ।
ମାଗଣାରେ ଆଡଭର୍ଟାଇଜ ହଉଛି।
ଏଇଥିରେ ବିନା ପଇସାରେ।
ଆସିଛନ୍ତି ଏଠି ନା କଳାପାଟ ମାଙ୍କର ମନ୍ଦିର, ଦେଖନ୍ତୁ ମା। ଆଉ ମାଇଁ ଏଠି ନା ସବୁବେଳେ ଆସୁଛନ୍ତି, ପୂଜା କରୁଛନ୍ତି ନା? ନା ମାଇଁ, ମାଙ୍କର ଏଠି ନା ସବୁବେଳେ ପୂଜା କରୁଛନ୍ତି, କଳାପାଟ ମାଙ୍କର ଏଠି ନା ମନ୍ଦିର।
ଶାନ୍ତି ଲଗି ସୁରଜେ ତୋତେ ବର ଦେଲେ ହରଚଣ୍ଡୀ ନାମେ ଖ୍ୟାତି ଲଗିଲେ ତ୍ରିପୁରେ ସର୍ବଶକ୍ତି
ଆମେ ସବୁ ଏବେ ଯାଉଛୁ ଜଗନ୍ନାଥ ମନ୍ଦିରକୁ ପ୍ରସାଦ ଖାଇବା ପାଇଁ। ହଁ, ଚାଲ। ଠିଆ ହେଇଥିଲେ ଆଉ ଦାଣ୍ଡ ପଟେ ଆସିକି ଆଉ। ଜଗନ୍ନାଥ ମନ୍ଦିର। ଏବେ କେତେ ଦୀପ ଜାଳିଛନ୍ତି ରେ। କରିବୁ। ଏମିତି ମାରିବୁ ଯଦି। ଆମେ ଆଜି ଆସିଛୁ ଗଗୁ ମାଇଙ୍କ ଘରକୁ, ନୁହେଁ?
ମୁଁ ତାକୁ ଟିକେ ସ୍ନେହରେ ଟିକେ ଡାକେ ସାନମା ବୋଲି।
ଆସିଗଲେ, ଖୋଲିଲେ କବାଟ।
Welcome, welcome, welcome. ଏମିତି ଶୁଖିଲା ଶୁଖିଲା ହବନି।
ଏରା କଣ ଏମଏଲଏ ମନ୍ତ୍ରୀ ଆସୁଛନ୍ତି?
ନାଇଁ, ଶୁଖିଲା ଶୁଖିଲା ପାଣି ଢାଳ କରିଥାନ୍ତା।
ଯେମିତି ଆମ ଆଜି welcome welcome Ramesh ଭାଇ।
ଏ ଶୁଖିଲା ଶୁଖିଲା ଏଇଠି ଅନ।
ରଞ୍ଜିତା ଆନି କଲ୍ କରିଛନ୍ତି ରେ, ରଞ୍ଜିତା ଆନି କଲ୍ କରିଛନ୍ତି। ରଞ୍ଜିତା ଆନି ଆସିନାହାନ୍ତି କି?
ନାଇଁ ବା, ରଞ୍ଜିତା ଆନି ଆସିନାହାନ୍ତି।
ଦେଖ, ଆମ ଗଗୁ ମାଇଁର ଘର କେତେ ସୁନ୍ଦରୀରେ ମାନେ ସେ ସଜାସଜି କରିଛନ୍ତି, ଦେଖ।
ତୁ କହିଥିଲେ ମୁଁ ଟିକେ ଭଲ ଗୋଟେ ଚକଲେଟ ଟିକେ ଖାଇବା ଆସ। ଆମେ ନା ଅଷ୍ଟପ୍ରହରୀ ଦେଖିକି ଆସିଲୁ।
ମୁଁ ଆସୁଛି ବୋଲି ଜାଣୁଛ, ଆମେ ଘରଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବା କଥା। ଏବେ ବି ବଢିଆ ଅଛି, ନୋ ପ୍ରୋବ୍ଲେମ।
ସଜେଇଛନ୍ତି, କିଛି ଅସୁବିଧା ନାହିଁ।
ହଁ, ଦେଖ, ଆମେ ଆସିଗଲୁ ଏଇଠି ନା। ଆମେ ସବୁବେଳେ ଚାସ୍ ଖେଳୁ, ମସ୍ତି କରୁ, ମଜା କରୁ।
ଏପଟେ ଦୋକାନ ଅଛି, ଏପଟେ ତାଙ୍କ ଦୋକାନଟା ଟିକେ ଦେଖେଇଦଉନୁ।
ତାଙ୍କର ଦୋକାନ ଆମ ଗଗୁମା। ତମ କୁରକୁରି ଫୁରକୁରି ଏ ସବୁ ଚୋରେଇ ଖାଇଯିବୁ ଆମେ।
ଏଇଟା ଆମ ଦାଦା ଦୋକାନ, କେତେ କୁରକୁରି ବୁଳେଇଛନ୍ତି।
ଦେଖନ୍ତୁ କେତେ ମାନେ ସବୁ ରଖିଛନ୍ତି।
ହଁ,
ଯାହା କୁରକୁରି ଫୁରକୁରି ହେକା ସବୁ ଖାଇଦେବା କଥା ଆକ୍ଚୁଆଲି, ନାଇଁ କି? ଲେଜ୍ ଫେଜ୍ ହେକା।
ଲେଜର ଟ୍ରିଟମେଣ୍ଟ କେତେ କଣ ଅଛି।
ହଁ, ଦେଖ କେତେ ସୁନ୍ଦର ସୁନ୍ଦର ସବୁ ତାଙ୍କର ଫଟୋ ସବୁ ରଖିଛନ୍ତି ଆଉ ସଜେଇକି, ନା କି ମାଇଁ?
ଆସ ସୁଦାଦା, ଏଠିକି ଆସ। ପାଣି ଦେଲ ମୋ ଝିଅକୁ।
ଏ ପିଲା ଖାଲି ଛନଛନ ହେଲାଣି ପାଣି ପିଇବ ବୋଲି, ସେତେବେଳୁ ତାକୁ ଶୋଷ ଲାଗିଲାଣି।
ଏଇଟା ଆସ, ଏଇପଟେ ଆସ।
ପାଇଟି, ଆମେ ପାଇଟି ପିଇବୁନି।
ଆମ ଦେହରେ ଯିବନି। ମୁଁ ସ୍ପ୍ରାଇଟ୍ ଫ୍ରାଇଟ୍ କିଛି
ଆମେ ଆସିକି ଲୁଡୁ ଖେଳିବୁ ବୋଲି ଟିକେ ଭାବିଛୁ, ଦେଖିବା କିଏ ଜିତୁଛି କିଏ ହାରୁଛି।
ଲୁଡୁ, ଆମେ ଆକ୍ଚୁଆଲି ଲୁଡୁ ଖେଳୁଥିଲୁ ଏଇଠି ନା।
ହଁ, ଆଗରୁ ଲୁଡୁ ଖେଳୁଥିଲୁ।
ଏଇ ମନୋଜ ବେଶୀ କିନ୍ତୁ।
ମନୋଜ କେନ୍ଦୁରିଆ। ଆମେ ଟିକେ ତାଙ୍କ ସାଙ୍ଗରେ ବହୁତ ପୁରା ଏତେ କଣ୍ଟେଷ୍ଟ ମାନେ ଯେ
ଚା ନା ଥଣ୍ଡା ନା କଣ? ନାଇଁ, ଆମର ଏବେ କିଛି ଚଳୁନି ଚା ଫା, ଖାଲି ପାଣି ଚଳେ।
ଚା କିଛି ନାହିଁ, ଆମେ ବୁଲାବୁଲି କରି ଆସିବି, ଟାଇମ ପାସ୍, କଥାବାର୍ତ୍ତା, ମଜାମସ୍ତି ଏତିକି ଦରକାର, ଆଉ କିଛି ଚା ନାହିଁ କି ଥଣ୍ଡା ନାହିଁ, ଗରମ ନାହିଁ, କିଛି ଦରକାର ନାହିଁ।
ଦରକାର ନାହିଁ। ଦେଲେନି ଇଏ ମା ଖଣ୍ଡି।
ଆମ ଦି ଜଣଙ୍କର ଲୁଗାଟା ଆକ୍ଚୁଆଲି ଏକା ଅଛି, ଦେଖି ଦିଅନ୍ତୁ, ମାନେ ଏକା କପଡ଼ା, ଏକା କ୍ୱାଲିଟି, ବାସ୍ ଡିଜାଇନ ଅଲଗା, ଡିଜାଇନ ଖାଲି ଟିକେ ଅଲଗା।
ଏଇ ପିଲାଟା ଅଲଗା, ସେ ନୂଆ ବୋହୂରେ ଯାଉଛନ୍ତି, ଆମେ ସବୁ ପୁରୁଣା ହେଇଗଲୁଣି।
ଏ ନୂଆ ବୋହୂ ଆକ୍ଚୁଆଲି।
ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଛନ୍ତି। ଶୁଆ ଫୁଆ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଛନ୍ତି ଆମ ମାଇଁ।
କାହାକୁ ଦେଇଥିଲା? ମୁଁ ମୋ ଝିଅକୁ ଦେଇଥିଲି।
କଣ୍ଢେଇ ପୁଣି ଦୋଳି ଖେଳୁଛି ବସିକି।
ନା, ଏଥିରୁ ଅଳ୍ପ ଟିକେ ଗୋଟେ ଗିନା ଦେ।
ଆମେ ଏବେ ବାହାରିକି ପଳେଇ ଆସିଲୁ, ଚାଲିଲୁ ମାଇଁ, ଟାଟା, ବାଏ ବାଏ।
ଏ ହେଲା ସାନ ମା।
ସାନ ମାକୁ ରୁମି ଦିଅ।
ସ୍ନେହରେ ମୁଁ ତାକୁ ଟିକେ ଡାକେ।
ସିଏ ଆଗରେ କିନା ପଳେଇଲେଣି ଆମ ସୁଜାତା, ଚାଲ।
ଏ ପୁରା ଧାଁ ଦୌଡ଼ ହେଇଗଲେଣି।
ବିଚରା ପିଲା, ଚାଲ ଚାଲ ଚାଲ।
ପଡ଼ିଗଲି।
କାନ୍ଦିବ ପିଲାଟା।
ସେ ପପି ଖାଲି ତାଙ୍କ ସ୍ୱାମୀକି ଦେବେ, ଆଉ କାହାକୁ ପପି ଦେବେ?
ସେ ଆଉ କାହାକୁ ଦେବେନି। ହଉ, ଆସ ଆସ ଆସ, ଆମେ ଚାଲିଲୁ ଆଉ ମାଇଙ୍କୁ।
ହଁ ହଁ, ବାଏ।
ହଁ, ଆମେ ଆସିକି ପହଞ୍ଚି ଗଲୁ ଏବେ। ସୁଜାତା ଦେଖ, ସେ କେମିତି ତାଙ୍କ ଘରେ କେମିତି ହଉଛି ଦେଖ।
ଦଣ୍ଡ ନାଚ କଲେଣି ମ।
ହଁ ପରା, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସୁଜାତାର ଘରେ। ଦେଖ ଆମ ମନୋଜ କେମିତି ତା ଡ୍ରେସ ହେରିକା ସବୁ ପକେଇଛି ଦେଖ ହେଲା।
ବ୍ୟାଚଲର ବ୍ୟାଚଲର ପିଲା ଏମିତି ସବୁ କରନ୍ତି।
ବ୍ୟାଚଲର। ହଁ, ଏମିତିଆ କାମ ପରା କରୁଛି ସବୁ।
ବୋହୂ ପିଲା ଆସିଲେ ସଜାଡ଼ିବେ ଆଉ।
ବୋଉ ପିଲା ଆସିଲେ ଯାଇକି ସଜାଡ଼ିଆ ଆଉ ନା କିଏ।
ମୁଁ ତ ଆସିକି ସବୁ ପକେଇଛି ମୋ ଜିନିଷ, ତାକୁ ମୁଁ କାଇଁ କରିବି? ଏପଟେ ଚାଲ ଦେଖିବା ଆମ।
ଚାଲ ଚାଲ ଚାଲ।
ଆମର ଘର ଦ୍ୱାର ନାହିଁ, ସେପଟକୁ ଯାଅନି।
ଖାଲି ହେଇଥିରେ କଣ ଅଛି?
ଘର ନାହିଁ।
ହଁ।
ଜଇଁ ପୁଅ କାଁ ଗଲେ? ଜଇଁ କଣ କରୁଛ ଘର ଭିତରେ?
ଜଇଁକୁ ତ ଏତେ ପ୍ରେମ ଦଉଛ ଯେ ଜଇଁ ଘରୁ ବାହାରୁନି। ଜଇଁ ବାବୁ ଚିକିଣେଇକି ଦେଖ କେମିତି ଚେୟାରରେ କିନା ବାବୁ ଭଳିଆ ବସି ପଡିଛନ୍ତି ଗୋଡ ହାତ ଲମ୍ବେଇକି।
ହିରୋ ଆମର।
ସିଏ ଆଉ ତମ କଣ କିଏ ଏଇ ଭୋଜି ଖାଇବାକୁ ଗଲନି?
ହେଇ କହୁଛି ମୁଁ କଣ?
ଇଏ ବଡ ଇଏ ସୁକୁମାରିଆ ଟୋକାଟା ତ। ଇଏ ହେଲା ସୁକୁମାରିଆ ଟୋକାଟା।
ସମସ୍ତେ ଗୋଟେ ମେଳା, ଗୋଟେ ଲୁଡୁ ପାଲି ବାଡେଇ ଦେବା ଚାଲ।
ଇଏ ହେଲା ଲୁଡୁ ଖେଳ।
ମୋର ଇଣ୍ଟରେଷ୍ଟ ଅଛି ଲୁଡୁ ଖେଳିବାକୁ। ନାଇଁ ନାଇଁ, କିଛି ନାହିଁ।
ଏପଟେ ଆସ, ଏଇଟା ତଳେ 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 ପାରେ ତଳେ ମଜା ଚକା ମୁଣ୍ଡ ବସି ବସି ବିରକ୍ତ। ମନୋଜ ରିହର୍ସାଲକୁ ପଳେଇଛି ବୋଧେ।
ମନୋଜ ଭାଇ ସବୁ ରିହର୍ସାଲ।
ରିହର୍ସାଲ ମୁଁ କଣ କରିବି?
ଟିକେ ଆର୍ଟିଷ୍ଟ ମାନଙ୍କୁ ଆଖି ନଜର ପକେଇକି ଆସିଥାନ୍ତ।
ହଁ, ଆର୍ଟିଷ୍ଟ ମାନେ ତ ମୁଣ୍ଡି ଥିଲା ଆଉ ନଜର ପକେଇନଥାନ୍ତେ।
ନାଇଁ, କଥା ପକା ନା।
ଏଇ ଚିକିଣା ହିରୋଟା କିଏ?
ହଏ।
କହିବେନି ଆର୍ଟିଷ୍ଟ ମାନେ କହିବେ ଚିକିଣା ହିରୋଟା କିଏ?
ସିଏ ହଉଛନ୍ତି ଅତି ଭଦ୍ର, ମାନେ ସେ କେତେ କାହା ମାନେ ସୁଜାତାଙ୍କୁ ଛାଡ଼ିଦେଲେ ସେ ଆଉ କାହାକୁ ଜଣାଉନାହାନ୍ତି।
ନାଇଁ, ନାଇଁ, ରଖ।
ହାଡେ
ବସ, ଆମେ ବସୁଛୁ ଏଠି। ହଁ, ରଖ। ତମ ଝିଅଟା କହିଗଲା କି?
ଇଏ ଗୋଟେ ଗଣ୍ଠା ଧରିକି ଆସିଲାଣି ପକାଲେ ଯାହା ହାଡେ ନେଇଥିବ।
ଝିଅ ଲୋ।
ଝିଅ କୁହାଲା।
ଆମର ଘର ହେଇଗଲାଣି, କୁହା ଗଲା କି? ହଁ।
ମାଇଁ ଆସ, ଲୁଡୁ ଖେଳିଆ।
ଏ ନାନୀ, ଏରା କଣ କରୁଛ?
ଆମେ ବର୍ତ୍ତମାନ ସବୁ ଲୁଡୁ ଖେଳୁ ବସିକି ଏଠିକିନା। ଆଁ?
ଏତୁ ନାଇଁ ପଡିଲା।
ସିଏ ଆଉ ରହିବା ଲୋକ ଯେ ରହିବେ, ସେ କୋଉଠି ରହିବେନି, ଯାହା ହେଇଗଲେ ବି।
ଆମକୁ ଯେ ଦେଖୁଛି କହୁଛି ଦି ଜଣ ଯାକ କଣ ମ୍ୟାଚିଂ କରି ଖାଲି ଲୁଗା ପିନ୍ଧିଛ। ଆମେ
ଆମେ ଦି ଯା ଯାକ ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛୁ।
ହଁ, ଯିଏ ଦେଖୁଛି କେତେ ଜଣ ଆମକୁ କମେଣ୍ଟ ଦେଲେଣି, କଣ ଏକା ଏକା ଲୁଗା ପିନ୍ଧିକି ଖାଲି ବୁଲୁଛ।
ହଁ ବା, ଦେଖ କେମିତି ସେ ଅଛି କିଣେଇକି ବସି।
ଏ ମୋ ଝିଅ କାହା ପାଖକୁ ଗଲା?
ଉପରେ ବସୁଛୁ, ଆମେ ତଳେ ବସୁଛୁ।
ଘରକୁ ଗଲା ହାରି।
ଲୁଡୁ ଖେଳି ଆଡ଼େ କଣ ପାଇଁ ପଳେଇ ଆସିଲି ବୋଲି ରାଗିକି।
ଏ ଲୁଡୁ।
ମୁଁ କଣ ପାଇଁ ତା ସାଥିରେ ଘରକୁ ଗଲିନି ଲୁଡୁ ଖେଳିବା ପାଇଁ ବୋଲି ରାଗି।
ତୁ ସବୁ ଖେଳୁଛୁ ତାହେଲେ, ଖେଳରେ ଫାଷ୍ଟ। ଭାଇ ଭଉଣୀ ଦି ଜଣ ଯାକ ପୁରା ଖେଳିବାରେ ପୁରା ଧୁରନ୍ଧର। ଆଉ କଣ କଣ ରଖିଛୁ ସବୁ? କାଚ କୋଉଠି ରଖିଛି ସିଏ? କାଚ କୋଉଠି ରଖିଛୁ? କାଚ କୋଉଠି? ମୁଁ ବି ପିଲାଦିନେ ଖେଳୁଥିଲି କାଚ କଉଡି।
ଦାଦା, ଘରେ କିଏ ନାହାନ୍ତି, ତାହେଲେ ହୁହାଲା ହେବା।
କୋଉଠି ଦେଖି? ଅନା ଲୋ, ଅନା, ତଳେ ପକଉଛୁ କିଆଁ ଲୋ? ଦେଖି ଦେଖି, ଇଆଡ଼େ ଆଣିଲୁ।
ଯତ୍ନରେ ରଖିଛି।
ଇଆଡ଼େ ଆଣେ।
ସାଡେ କଣ ପାଇଁ
ଆମ ଯାତ୍ରାରେ କିଛି ଦୋକାନ ଫୋକାନ ପଡୁନି ତ?
ପଡିବ ସବୁ।
ତମେ ତ ଏଇଠି
ଏ ଆମ ଗାଁରେ ତାରିଣୀ ଯାତ୍ରା ହଉଛି ନୁହେଁ?
ପଡିବ ସବୁ।
ହଁ, ତମ ଗାଁ କଣ?
ତାରିଣୀ ଯାତ୍ରାରେ ଆମ ପଡୁନି ଦୋକାନ?
ହଉଛି, ତାଙ୍କ ଗାଁରେ ଅଧିକ ପଡୁଛି ପରା ଆମ ଗାଁରେ।
ପଡୁଛି ଏଇଦିନ କୁ ନ କହିବା ତୁ କଂସ ମାରିନି ଯୋଉ ହଉନି ଛାଡ ଖାଇ।
ନା ମ, ଏତେ କୋଉଠି।
ଆଉ କଣ କଣ ଟ୍ରେଜେରୀ ଭିତରୁ ଖୋଲ ସବୁ।
ଦେଖାଉଛି।
ଟ୍ରେଜେରୀ ଭିତରୁ ଖୋଲ ସବୁ।
ଇନଟାକୁ ଇଏ କରିଦେଲୁ ତ ଘଇ ତ ଢେର ଖାଇଛି, ତ ଚିନ୍ତା କରନା।
ଏବେ ଖୁନ୍ଦ ଜଇଁ ବୋଉ କିଛି
ଜଇଁ ପାଖକୁ ଯେତେ ଦେଇ ପାରିଲ, ଯେତେ ଖୁଆଇ ପାରିଲ।
ଶାଢୀ।
ହଁ, ତମକୁ ତ ତମ ଜଇପ ଯେତେ ଖାଇଲେ ବି।
ବ୍ଲାଉଜ।
ଆଉ ଲେହେଙ୍ଗା ଦେଖ ଆମ ଯୋଉ।
ଏଟା ପିନ୍ଧିକି କାଲି ଏବେ ଷ୍ଟାଇଲ ମାରିକି ଯିବ ଟିକେ।
ହଁ।
ଜଗନ୍ନାଥ ପ୍ରସାଦ ମାର୍କେଟରେ।
କାଲି ନାଇଁ, ସବୁ ଯାତ୍ରା ଦିନ ପିନ୍ଧିବ, ହେଲା?
ଜଗନ୍ନାଥ ପ୍ରସାଦ ମାର୍କେଟରେ ନୁହଁ କି?
ଯାତ୍ରା ଦିନଟା ପିନ୍ଧିବ।
ଆରଥର ଲେହେଙ୍ଗା ପିନ୍ଧିକି ଯାଇଥିଲି।
ଦେଖ, ସେ ସୁକୁଟିର ଡ୍ରେସ ଦେଖ। ଇଏ ହଉଛି ତାର ରିସେପସନ ଲେହେଙ୍ଗା।
ଏଠି ଏକୁଟିଆ
ଇଏ ଉପମା ମୁଁ ଦେଖିନଥିଲି ଏଇଟା। ଏ ଉପା ଓଜନ।
ଏଇଟା ସାଇଡ କରିଦେ।
ଆଗ ଖାଇଲନି।
ଇଏ ହଉଛି ରିସେପସନ ଲେହେଙ୍ଗା।
ହେଭି ଓଜନ।
ସୁଜାତାର।
ଏଟା ଚୁନରିଟା।
ଇଏ ହଉଛି ଚୁନରି।
ଆଉ ଗୋଟେ ବ୍ୟାଗ ଅଛି ଶାଢୀ ପାଇଁ।
ଏଇଟାକୁ ମୁଁ କହିଲି ଏଇଟା ବେଶୀ ହେଭି ହଉଛି, ତୁ ୟାକୁ ପିନ୍ଧି ପକା, ଆର ଶାଢୀ ଗୁଡାକ ରୋଲ କରିକି ସବୁ ପୁରେଇ ଦବୁ ବ୍ୟାଗରେ। ସେମିତି କରିଥିଲେ ବଢିଆ ଧରିଥାନ୍ତା। ଏଇ ଶାଢୀଟା ଭଲ ଲାଗୁଛି। ହଁ, ନହେଲେ ମୋ ବ୍ଲାଉଜ ଦେଖା ନା ଆଉ ଏତେ। ଇଏ ହଉଛି, ଏଇ ଶାଢୀଟା ଭଲ ଲାଗୁଛି।
ଏଇଟା ଦଶମଙ୍ଗଳା।
ଦଶ ମଙ୍ଗଳାର।
ଦଶମଙ୍ଗଳା।
ଏଇଟା ବି ତାକୁ ଭଲ ମାନେ।
ସାତ ମଙ୍ଗଳା ଏଇଟା ବୋଧେ, ସାତ ମଙ୍ଗଳା।
ତାକୁ ରେଡ୍ କଲର ଶାଢୀ ଗୁଡାକ ବହୁତ ମାନେ ନୁହେଁ କି?
ଖାଲି ରେଡ୍ ରେଡ୍ ରେଡ୍।
ନାଇଁ, କୁସୁନି ଜାଗା କୁସୁନି ଆଉ
ଏଗୁଡାକ ଦେଖିବେ, ଏଇଟା ମୋର ଜିନ୍ସ।
ଦେଖ, ଆମ କୁସୁନି ତାଙ୍କ ୱାଇଫ ପାଇଁ ଜିନ୍ସ ଆଣି ଦେଇଛନ୍ତି।
ଦେଖ ଦେଖ ଦେଖ, ଲୁଚେଇବାରେ କିଛି କଥା ନାହିଁ।
ଜିନ୍ସ ଆଣି ଦେଇଛନ୍ତି ଆମ କୁସୁନି ତାଙ୍କ ୱାଇଫ ପାଇଁ, ନୁହଁ? କେତେ ପ୍ୟାର କରୁଛନ୍ତି, ଆହା।
ତମର ବୁଝିଲ କି ଏଇଟା ୟାଙ୍କର।
ଏଟା ପୁଅ ସାର୍ଟ ନାଇଁ, ପୁଅ ପ୍ୟାଣ୍ଟ ନା ଝିଅ ପ୍ୟାଣ୍ଟ ଦେଖିଲ?
ପୁରା।
ନା ମ, ଏରା ତ ସୁଜାତାଙ୍କର ଜଣା ପଡି ଯାଉଛି। ତମେ କଣ ଲୁଚଉଛ ମ?
ସୁଜାତା ପାଇଁ ତ- ସୁଜାତା ପାଇଁ ତ।
ଇଏ ମା, ଇଏ ମାର୍କେଟ ଉଠେଇ ଆଣିଛନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ।
ଏଇଟା ଆମର ସାବିତ୍ରୀ ଅମାବାସ୍ୟା।
ଦେଖି, ହଁ, ଏଇଟା ତ ମୁଁ ଦେଖିଛି।
ଏଇଠି ଏଇଠି।
ଏଇ ବାଟ ଗୁଡାକ ଦେଖି ଦେଖି ମତେ ବିରକ୍ତ ଲାଗିଲାଣି। ସମସ୍ତେ ଖାଲି ଏଗୁଡା ଏଗୁଡା ମାନେ
ସମସ୍ତଙ୍କର ଖାଲି ସବୁ ଖାଲି ରେଡ୍।
ନା, ଏଇଟା ଭଲ ଲାଗୁଛି।
ଏଇଟା ହଁ।
ମତେ ଏଇଟାକୁ ନୋଟ ଦବୁ ମୁଁ ପିନ୍ଧିକି ଭିଡିଓ କରିବି। ଦେଖ, ଏଇଟା ହଉଛି ତାର ମ୍ୟାରେଜ ଶାଢୀ।
ମ୍ୟାରେଜ ଶାଢୀ।
ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବଢିଆ ଅଛି। ଏ କଲରଟା ହିଁ ବହୁତ ହି ବଢିଆ ଲାଗେ, ନୁହେଁ?
ଏଇଟା ରାଣୀ।
ଭଲ ଡିଜାଇନ ଅଛି ଭିତରେ ଆହୁରି।
ଫଟୋ ଭିଡିଓ।
ହଁ, ଏଇଟା ମୁଁ ଦେଖିଛି ଦେଖିଛି।
ଏଇଟା ତ ବାଛି ଯାଇଥିଲି।
ବହୁତ ହି ବଢିଆ ଲାଗୁଛି ଦେଖନ୍ତୁ।
120 ଟଙ୍କା ଏଇଟା ନେଇଥିଲା।
ଦେଖ, ଏ ଶାଢୀର କାମ ଗୁଡାକ କେତେ ସୁନ୍ଦର ହେଇଛି ସବୁ।
ଏପଟେ ବର୍ଡର ଭଲ ଅଛି। ଏଇଟା ମୁଁ କିଣି ଦେଇଥିଲି ତାଙ୍କ ପାଇଁ ମାତ୍ର 120 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ନେକଲେସ।
120 ଟଙ୍କାରେ ରାଣୀହାର।
ରାଣୀହାର ବହୁତ ବଢିଆ ହେଇଛି।
ପଛ କ୍ଲିପ୍। ଏଇଟା କେତେ ଟଙ୍କା ନେଇଥିଲା କି?
କେତେ ସବୁ ଭିତରେ ଭିତରେ ସବୁ
130।
ଦେଖ,
ମୁଁ କଟାକଟି କରି ସବୁ ଆଣିଥିଲି।
ଲେହେଙ୍ଗା।
ପ୍ରିଣ୍ଟ ସିନା ଅଛି 130, ତାର ସବୁ କଟାକଟି କରିକି ମୁଁ ସବୁ 20-30 ଲାଖ କଟେଇକି ଆଣି ଦେଇଥିଲି।
ଇଏ ହଉଛି ପଛ clip। ତୁ ବୋଧେ ମାର୍କେଟ ଟାକୁ ବହି ଆଣିଛୁ, ବୁଝିଲୁ କିଲୋ ଝିଅ? ଏଁ, ମାର୍କେଟ ବହି ଆଣିଛୁ।
ଆଉ ବାକି ରହିଲା କଣ ଏଇଥିରେ? ଆଉ ଯାହା ଆଉ
ପିନ୍ଧିବା ପିନ୍ଧିବା। ଆହୁରି ପୁଣି କଣ ଆଣିଛୁ?
ରଖ।
ଆଉ କିଛି ନାହିଁ।
ସବୁ ସଜାଡ଼ିକି ରଖ।
ଆଉ କିଛି ବି ଆଣିନି, ଆଉ ଯାହା ଆଣିଛି ଦେଖେ।
ସେ ଦେଖି ଦେଖି ପୁରା ହାଲିଆ ହେଇଗଲେଣି। ଆଉ ବହିବା ପାଇଁ ସେ ରେଡି ଅଛନ୍ତି, ନୁହଁ?
ଏଠି ଏଇ ଯୋଉ ଚୁଡ଼ିଟା ତମେ ଦେଇଥିଲ, ଏଇଗୁଡ଼ା ନୁହଁ। ଏଇଟା ଯୋଉ ଦେଇଥିଲ ସବୁ।
ହଁ, ଏରା ଦେଇଥିଲି, କହିଲା ଫ୍ରି ନିଅ ଯେ, ମୁଁ ଏରା ଆଣି ଦେଇଥିଲି।
ମୋର ଏବେ ମନେ ପଡିଲା।
ଶାଗ ମଞ୍ଜି ଆଣି ଦେଇଛି। କୋଉ ଶାଗ? କୋଶଳା?
ହଁ।
ଶାଗ ମଞ୍ଜି କହୁଛ, ଏଇ ଶାଗ ତକ ହେଲେ ପରା ତମେ ମାସେ।
ତମର ଅଛି କି କୋଶଳା ଶାଗ? ଶାଗ ମଞ୍ଜି, କୋଶଳା ଶାଗ ମଞ୍ଜି?
ଏଇ ଯୋଉ ଆଙ୍କର ଦେଇଥିଲେ।
କାହାର?
କାହାର ଯୋଉ ଦେଇଥିଲେ ଗୋଟେ, ମୁଁ କାହାଠୁ ଆଣିଥିଲେ, କାହାର ଗୋଟେ ଦେଇଥିଲେ ଗୁଣି।
ହଁ, ହେଇଥିବ କି ଆଉ।